ମନରେ 50, ମନରେ 50।
जैसे लैंग्वेज प्रॉब्लम नहीं हो रहा है हमें, लाइक अगर जैसे बंगाल जाते हैं तो वहाँ बंगाली में ही लोग बात करना प्रेफर करते हैं, बट यहाँ पे लोग इतने फ्रेंडली है कि मैं अगर हिंदी में क्वेश्चन पूछ रहा हूँ तो वो हिंदी में रिस्पॉन्स दे रहे हैं, तो ये बहुत ही अच्छा है बाहर लोग के लिए भी। पार्क है जहाँ पे ये आयोजित किया गया है ये प्रोग्राम, ये काफ़ी बड़ा पार्क है, ये झारखंड में आपको नहीं मिलेगा, उड़ीसा में ही, मतलब ये ऐसा ही पार्क रहता है क्या यहाँ पे?
ଦେଖନ୍ତୁ, ଅତି ସୁନ୍ଦର ହେଇଛି। ପ୍ରତିବର୍ଷ ଆମେ ଆସୁ, ଭିଜିଟ୍ କରିଥାଉ ଏବଂ କୋଭିଡ଼ ସମୟରେ ସେଇଟା ବନ୍ଦ ଥିଲା, ପରବର୍ତ୍ତୀ ସମୟରେ ଆରମ୍ଭ ହେଇଛି। ଏବଂ ମଣିଷ ଯେଉଁଭଳି ଭାବରେ ଟେନସନ୍ରେ ସବୁବେଳେ ରହୁଛି ନା, ତାକୁ ଟିକେ ଆମ୍ୟୁଜମେଣ୍ଟ କରିବା ପାଇଁ, ତାକୁ ଟିକେ ରିଲାକ୍ସ କରିବା ପାଇଁ this is the best place. ଆପଣ କିଛି ସମୟ ପାଇଁ ପୁରା ଦୁନିଆକୁ ଭୁଲିଯିବେ, କାରଣ ରଙ୍ଗ ବେରଙ୍ଗର ଫୁଲ ବହୁତ କଥା କହୁଛି। କାହାର ସୌନ୍ଦର୍ଯ୍ୟ ମାନେ କାହାଠାରୁ କମ୍ ନୁହଁ। ତେଣୁ ଫୁଲକୁ ଆମେ ଅନୁଭବ କରୁଛେ, ତାର ଫିଲିଙ୍ଗକି ବୁଝୁଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଲୋକମାନଙ୍କର ଫୁଲ ପ୍ରତି ଯେଉଁ ଭଲ ପାଇବା ଅଛି, ସେଇଟା ଏଠି ପ୍ରତିଫଳିତ ହେଇଛି। ସେଇଟା ହେଉଛି ସବୁଠାରୁ ବଡ଼ ଜିନିଷ। କୌଣସି ନା କୌଣସି ସମୟରେ ଆମେ ପ୍ରୁଭ୍ କରୁଛୁ ଯେ ଆମେ ଆମ ଏନଭାୟରମେଣ୍ଟକୁ ଭଲ ପାଉ, ଫୁଲ ଫଳକୁ ଭଲ ପାଉ, ବୃକ୍ଷଲତାକୁ ଭଲ ପାଉ। ଏଇଟା ଆଜି ପ୍ରମାଣିତ ହେଉଛି। ତେଣୁ କୌଣସି ନା କୌଣସି ସମୟରେ ଯେଉଁ କଂକ୍ରିଟ ସହରରେ ରହିଥିବା ଲୋକମାନଙ୍କୁ ଇଏ କିଛି ଦିନ ହେବ ଯେଉଁ ଏଣ୍ଟରଟେନମେଣ୍ଟ ଯୋଗାଉଛି, ଯେଉଁ ଆମ୍ୟୁଜମେଣ୍ଟ ଯୋଗାଉଛି, ସେଇଟା ସତରେ ନିଆରା।
ଆମ୍ବ, ପଣସ, ନଡ଼ିଆ ଗଛ ମୁଁ ଗୋଟେ ଫାର୍ମ କରିଛି ଆମର ଛତିଆ ପାଖରେ, ଟୁୱାର୍ଡ଼ସ୍ ଜୟପୁର ଲାଇନ୍ରେ। 2 ଏକର କରିକି ତା ଦେହରେ କରିଛି, ଗଛ ସବୁ ଲଗାଉଛି, ଫୁଲ ଗଛ। ଭୁବନେଶ୍ୱର ରହିବା ପାଇଁ ଟିକେ ଭୁବନେଶ୍ୱର ଆସିଛି, ମାନେ ଏଠି ଦେଖିଲା ବେଳକୁ ଭଲ ଲାଗିଛି। ନିଜ କ୍ୱାର୍ଟରରେ ଲଗାଇବା ପାଇଁଟା ମୋତେ ଭଲ ଲାଗିଲା, ନେଇକି ଯାଉଛି। ଆଉ କ'ଣ?
ତଥାପି କୋଉ କୋଉ ଗଛ ନେଲେ, କିଣିଲେ ଏଥରକ?
ଆପଣଙ୍କର ବେଶୀ ନେଇଛି ଆପଣଙ୍କ ଗୋଲାପ, ଆଉ ଆପଣ ଡାଲିଆ, ଆଉ ଅଲଗା ରଙ୍ଗର ଗଛ ସବୁ ନେଇଛି, ଯେଉଁଟା ଭଲ ଲାଗୁଛି ଘରେ।
ଆଉ ସାଙ୍ଗରେ ଲଙ୍କା ଫଳିଲେ ଲଙ୍କା କାଟିକି ଖାଇବେ ବୋଲି।
ଲଙ୍କା ତ ଆମେ ଛାତ ଉପରେ ଲଗେଇବି ମୁଁ ଚେଷ୍ଟା କରୁଛି, ଅଲଗା ଗୋଟା ଇଏ କରିକିରି। ସେ ଯେଉଁ ବର୍ତ୍ତମାନ ସିଷ୍ଟମ୍ ହେଉନି ଉପରେ, ଆପଣ ଛାତ ଉପରେ ଲଗେଇକି ସେଇଟା ବାଇଗଣ, ଲଙ୍କା, ମୁଁ ବିଲାତି ବାଇଗଣ ବି ଲଗେଇଛି, ସେଥିରେ ଭଲ ମାନେ ଇଏ ହେଉଛି। ଆମେ ବେଶୀ ଆମେ ଚାଷ ଇଏ ପରେ ଚାକିରି କଲେ ବି ଚାଷଟା ଆମକୁ ବେଶୀ ଇଏ ଲାଗୁଛି। ଆଉ କ'ଣ?
ଏଇ ଯୋଉ ଫ୍ଲାୱାର ଏକ୍ଜିବିସନଟା 2 ଦିନ ମାତ୍ର ଅଛି, ଏଇ 2 ଦିନ
ନାଇଁ ଆଜ୍ଞା, ଏଟାକୁ 8 ଦିନ ରଖିଲେ ଆହୁରି ଆମେ ଏତେ ଭଲ, ମାନେ ଆମେ ଚାହୁଁଛୁ, ଗଭର୍ଣ୍ଣମେଣ୍ଟକୁ ଇଏ କରୁଛୁ, ରିକ୍ୱେଷ୍ଟ କରୁଛୁ, ସେ ମିନିମମ୍ ନେଲେ 4 ଦିନ ଖଣ୍ଡେ ତାକୁ ଏକ୍ସଟେନସନ୍ କରିଦେଲେ ଆଉ ଆମେ ବହୁତ ଲୋକ ଉପକୃତ ହେବେ। ୟା ଦେହରେ ଆମେ ବହୁତ ଶିଖିବାର ଅଛି। ଆଉ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ସେମାନେ ଆହୁରି ବେଶୀ ବେଶୀ ୟାକୁ ଆଉ ଏକ୍ସଟେନସନ୍ 2-3 ଦିନ କରିଦେଲେ ବେଶୀ ଲୋକମାନେ ବି ଉପକୃତ ହେବେ, ଆମେ ସବୁ ଉପକୃତ ହେବୁ, ୟା ବିଷୟରେ ଆମେ ଜାଣିପାରିବୁ ଯେଉଁଟା।
ଯେ ନେଉଛି 10ଟା 12ଟା ନେଇ ନେଉଛି। ଯେ ନେଉଛି ଏଇ ଡାକରେ, ଯେ 50 ଟଙ୍କା ଡାକରେ ଯେ ନେଉଛି 10ଟା 12ଟା ନେଇ ନେଉଛି। ହଁ, 10ଟା 12ଟା ନେଇଯାଉଛି। ହଁ, ଥିଲା ବହୁତ ଗଛ, ଗୋଟେ ପିକଅପ୍ ଆଉ ଅଟୋ, ଗୋଟେ ଅଟୋ ଏ ସରିଗଲାନି, ଆଉ ଏତିକି ଅଛି।
ଆଉ ଏତିକି ଅଛି।
ଏଇ ଡାକରେ ପଳେଇଲାନି।
ବହୁତ ଥିଲା, 50 ଟଙ୍କା।
ନା, ଆହୁରି ବେଶୀ ନା।
କାଲିଠୁ ଡାକୁଛି ନା।
କାଲିଠାରୁ ଡାକୁଛି। ମିନିମମ୍ ଗଛ ଥିଲା ଗାଡ଼ିରେ 2000 3000 ପିସ୍ ଗଛ ଥିଲା, ଆଉ ଏତିକି ଅଛି। 1000 ବି ହବନି, 500 ଖଣ୍ଡେ ହବ। ଏଇ ଅଛି, ଏଇ ଡାକରେ ସବୁ ପଳେଇଲା।
मैं स्पेशली रांची से आया हूँ इस फ्लावर शो को देखने के लिए। बस सुना था हर साल होता है, तो अच्छा लग रहा है देख के। यहाँ पे जो छोटे छोटे कैक्टस है ना, मैं थाईलैंड गया था तो वहाँ भी कैक्टस का छोटा छोटा प्लांट्स था, तो इस बार मैं वही लेके जाने वाला हूँ क्योंकि वहाँ से मैं ला नहीं पाया था और सेम टाइप का प्लांट मुझे यहाँ मिल रहा है।
तो प्राइस में कुछ ज़्यादा लगता है?
प्राइस बहुत सस्ता है यहाँ पे, बहुत नॉमिनल है और मैं चाहूँगा कि जितने भी लोग हैं यहाँ के लोकल्स हैं वो आए यहाँ पे और लेके जाए सारा चीज़।
और ये तो एग्जीबिशन आज ही खत्म हो रहा है।
पता है अब क्या करें, अब अगर आप टेलीकास्ट कर दीजिएगा आज ही तो बढ़िया है।
अच्छा है, बहुत अच्छा है, बहुत सारे वैरायटीज़ का प्लांट्स है और सबसे अच्छा चीज़ मुझे यहाँ ये लगा कि यहाँ पे सारे नर्सरीज जो हैं उनको एक चांस मिला है अपना एग्जीबिशन दिखाने को।
जो इक्वल पार्टिसिपेशन है ना, वो हमारे झारखंड में फ्लावर शो होता है, बहुत छोटा सा होता है, तो इक्वल पार्टिसिपेशन देखने को नहीं मिलता है, लेकिन यहाँ पे सारे लोग पार्टिसिपेट कर रहे हैं और बहुत अच्छे से बता रहे हैं। जैसे लैंग्वेज प्रॉब्लम नहीं हो रहा है हमें, लाइक अगर जैसे बंगाल जाते हैं तो वहाँ बंगाली में ही लोग बात करना प्रेफर करते हैं, बट यहाँ पे लोग इतने फ्रेंडली है कि मैं अगर हिंदी में क्वेश्चन पूछ रहा हूँ तो वो हिंदी में रिस्पॉन्स दे रहे हैं, तो ये बहुत ही अच्छा है बाहर लोग के लिए भी। तो और मैं देख पा रहा हूँ कि उड़ीसा टूरिज़्म को बहुत सरकार प्रमोट कर रही है, तो आगे भी हमको लगता है कि मतलब अच्छा रहेगा।
भाई साहब, आप क्या बोलेंगे?
सेम, यहाँ बहुत अच्छे एक्सपीरियंस हमें मिल रहा है, सब हम एंजॉय कर रहे हैं और I guess ये विज़िट हमारा बहुत फ्रूटफुल रहेगा।
कुछ फोटो शोटो लिए या फिर?
बहुत सारे फ़ोटोज़ लिया हमने थ्रू आउट जब से एंटर किए हमें यहाँ, I guess आधा घंटा हो गया है और अच्छा खासा एंजॉयमेंट चल रहा है।
और ख़ासकर ये जो पार्क है जहाँ पे ये आयोजित किया गया है ये प्रोग्राम, ये काफ़ी बड़ा पार्क है, ये झारखंड में आपको नहीं मिलेगा, उड़ीसा में ही, मतलब ये ऐसा ही पार्क रहता है क्या यहाँ पे?
नहीं, ये ये पार्क है ही पहले से ही है।
अच्छा, मतलब ये बहुत ही बड़ा पार्क है एक्चुअली। मतलब हमने इतना बड़ा पार्क देखा नहीं और लोग फ्री में एंट्री कर रहे हैं और सब एंजॉय कर रहे हैं, तो ये बहुत ही बड़ा बात है।
ये बड़ा ही ତେଣୁକରି ଗୋଟେ ଗୁଣଗୁଣ ହେଇକି
ମନ ପ୍ରଫୁଲ୍ଲ ହେଇଯାଏ, ଖୁସି ହେଇଯାଏ, ଗୁଣୁଗୁଣିକିରି ଗୀତ ଗାଇବାକୁ ବହୁତ ଇଚ୍ଛା ହୁଏ। ଏକ ପ୍ୟାର କା ନଗମା ହେ,
କଣ ଟିକେ
ଏକ ପ୍ୟାର କା ନଗମା ହେ। ମନେ ପଡ଼ୁନି ଟିକେ ଗୀତଟା, ବଢ଼ିଆ ଗୀତଟା, ମୁଁ ଗୁଣୁଗୁଣ ହେଇକିରି ଗାଇବ।
କିନ୍ତୁ ଗୁଣଗୁଣ ହେଇକି ଆଚ୍ଛା, କି ଆପଣ ଦି ଜଣ ସାଙ୍ଗ ହେଇକି?
ଆମ ସାଙ୍ଗ 2 ଜଣ 3 ଜଣ ହେଇକିରି ଆସିଛୁ। ଆଚ୍ଛା, ବୁଲିବାକୁ ଆସିଛୁ।
ଆଚ୍ଛା, ତିନି ସାଙ୍ଗ ଏକାଠି ହେଇକି ଆସିଛନ୍ତି, ଫ୍ଲାୱାର ଏକ୍ଜିବିସନ ବୁଲିକି ଦେଖୁଛନ୍ତି।
ଆଜ୍ଞା।
କଣ ମନକୁ ଆସୁଛି?
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ଜନସମାଗମ ହେଉଛି। ଆଉ କ'ଣ କହିବା, ବହୁତ ଇଏ ଅଛି।
ଆଚ୍ଛା, ଆପଣଙ୍କୁ କଣ ଲାଗୁଛି?
ମୁଁ ତ ପ୍ରାୟ ସଦାବେଳେ ଆସେ ସବୁ ବର୍ଷ। ଆଜି ପ୍ରଥମରୁ ସମସ୍ତଙ୍କୁ କଣ୍ଟାକ୍ଟ କଲି, ବୋଲେ ଆସ ସେଇଠି ଯିବା। ସେଇଟା କେଉଁ ଟାଇମ୍ ଯିବା, ସବୁ ଯୋଗ ସୂତ୍ର ଠିକ୍ ହେଇଗଲା, ସମସ୍ତେ ମିଶିକି ଆସିଲୁ ଆଉ ଡାକିକି ଫୋନ୍ ଫାନ୍ କରିକି ଆସିଲୁ।
ଆଉ ଦିନେ 2 ଦିନ ବଢ଼ିଥିଲେ ଭଲ ହେଇଥାନ୍ତା।
ଆଉ
ମାନେ ସାଙ୍ଗମାନେ କୋଉଠି ରହୁନାହାନ୍ତି କି ପାଖରେ?
ପାଖରେ ମାନେ ସବୁ ଏଇ 4-5 କିଲୋମିଟର ଡିଷ୍ଟାନ୍ସ ଭିତରେ ସବୁ ଅଛନ୍ତି।
ନିଜ ନିଜର ଘରେ
ଆଉ
ତ ଆଜି ଛୁଟି ଦିନକୁ
ଛୁଟି ଦିନକୁ ଏକାଠି ହେବା ପାଇଁ ସୁବିଧା।
ଏକାଠି ହେଇକି
ଛୁଟି ଦିନ ଏଇଟା ଟିକେ ଆଉ ଟିକେ ବଢ଼ିଆ କଥା। ଗଭର୍ଣ୍ଣମେଣ୍ଟ ଏଇଟାକୁ ମାତ୍ର 2 ଦିନ କରିଛି ନା, 2 ଦିନ କ'ଣ ସମସ୍ତେ ଆସିପାରିବେ? ଆସିପାରିବେନି। କାଲି ଦେଖନ୍ତୁ ଗୋଟେ ଛୁଟି ଦିନ, କାଲି ମକର ସଂକ୍ରାନ୍ତି, ଗଭର୍ଣ୍ଣମେଣ୍ଟ ଛୁଟି କରିଛି, କାଲି ଦିନଟା ଏଇଟା ବଢ଼ିଆ କଥା। ମାନେ ଛୁଟି ଦିନରେ ସବୁ ଲୋକଙ୍କ ପାଇଁ ସ୍କୋପ୍ ଅଛି, ଆସି ବୁଲି ପାରିବେ। ଆଜି ଯେଉଁମାନେ ନ ଆସିପାରିଲେ, କ'ଣ କାମ ମସଲା ନ ଆସିପାରିଲେ, କାଲି ଆସିପାରିଥାନ୍ତେ। ଯଦି ଗଭର୍ଣ୍ଣମେଣ୍ଟ କରିଥାନ୍ତା ଛୁଟି, କାଲି ଆସିଥାନ୍ତେ। କାଲି ଛୁଟି ଅଛି ନା ଗଭର୍ଣ୍ଣମେଣ୍ଟର।
ଆଚ୍ଛା, ତିନି ଜଣ ସାଙ୍ଗ ଆସିଛନ୍ତି, କଣ କିଛି କିଣିଲେଣି ନା ନାଇଁ କିଣିନାହାନ୍ତି କିଛି?
ନା କିଣିନେ, ଏଇଟା ବୁଝୁଥିଲୁ କିଣିବା ପାଇଁ, ମନ ଅଛି ଯେ କିଣିବାକୁ। ଦେଖିବା ଆଉ ଗୋଟେ ଯୋଡ଼େ ଜାଗା ଦେଖିଦି।
କଣ ତଥାପି ବୁଝୁଥିଲେ?
ସେଇ ଗୋଟେ ନାଲିଆ ପତ୍ର ଗଛ ଅଛି, ଏଇଟା ବଢ଼ିଆ ଗଛଟା ଦିଶୁଛି, ଏଇଟା କିଣିବା ବୋଲି ଭାବୁଛୁ। ଦେଖିବା, ମୁଁ ଆଉ ଗୋଟେ ଯୋଡ଼େ ଜାଗା ଦେଖିଦିଏ, ଦେଖିଦେଇକିରି ତାପରେ କିଣିବା, କିଣିକି ଗୋଟେ ନେବା। ଆଉ 100 ଟଙ୍କା ତ ପଡ଼ୁଛି, ଗୋଟେ ନେବା।
ଆଜ୍ଞା।
ମୁଁ ଖାଲି ଗୋଲାପ ଗଛ କିଣିଛି। ଏଗୁଡ଼ା ସବୁ ବାହାରୁ ଆସେ, କାଲକାଟାରୁ, ତ ବେୟାର ରୁଟ୍ରେ ସବୁ ଆସେ। ତେଣୁ ଏଗୁଡ଼ା ନେବା ପାଇଁ ସୁବିଧା ହେଉଛି ଆମକୁ ନେବା ପାଇଁ। ଆମେ ଏଗୁଡ଼ା ନେଉଛୁ।
ଆଚ୍ଛା, ଏଇ ଗଛ ବଞ୍ଚିବ ତ?
ହଁ, ମୁଁ ସବୁ ବର୍ଷ ନିଏ। ଆର ବର୍ଷ ବି ମୁଁ ନେଇଥିଲି, ବଞ୍ଚେ ତାକୁ।
ସମସ୍ତେ ଏତେ ଗୋଲାପ ନେଇକି
ମୋ ପାଖରେ ପ୍ରାୟ 20-25ଟା ଗୋଲାପ ଗଛ ଅଛି। ମୋର ଛାତ ଉପରେ ଲଗେଇଛି ଆଉ ବହୁତ ଗଛ ଲଗେଇଛି, ବହୁତ 30ଟା, 300 400 କୁଣ୍ଡ ମୋର ଅଛି।
ଫୁଲ ଗଛ କିଣିବା ଆଉ ଇନଡୋର ପ୍ଲାଣ୍ଟ ଭଲ ଅଛି, ସବୁ ବହୁତ ଭେରାଇଟିର ଅଛି।
ଛୋଟ ଛୋଟ ଗଛରେ ଭଲ ଫଳ ବି ହଉଛି, ସେ ଗଛ ଗୁଡ଼ା ନେବେନି?
ହଁ, ବହୁତ। ହଁ, ଦେଖୁଛୁ ଆମେ, ଯୋଉଟା ଭଲ ଲାଗିବ ସେଇଟା ନେବୁ ଆଉ।
ଯେ ଟାଇମ ସରିଯିବ ତ ହେଲେ ବନ୍ଦ ହେଇଯିବ।
ଏବେ ଦେଖୁଛୁ, ଆମେ ଆସିଲୁଣୁ, କିଣାକିଣି କରିଛୁ, ବାକି ଯାହା ଦେଖୁଛୁ କିଣିକି ନେବୁ ଆଉ। ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି, ଦେଖୁଛନ୍ତି ତ ମଜା ଲାଗୁଛି। ଏତେ ପ୍ରକାର ଫୁଲ ଆଉ ଫଳ ଗଛ ଦେଖିକି ବହୁତ ବଢ଼ିଆ ଲାଗୁଛି। ଏଇଟା ବି ଆମର ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ, ଆମେ ଜାଣି ବି ନଥିଲୁ ଏଠି ଏମିତି ହେଉଛି ବୋଲି। ଏଇଟା ପେପରରୁ ଦେଖିକି ଆସିଛୁ। ଭଲ ଲାଗୁଛି, ସବୁ ଗଛ ଅଛି, ଆସିବା କଥା ସମସ୍ତେ, ଆଉ ଭଲ ପ୍ରାଇସ୍ରେ ବି ମିଳୁଛି।
କିନ୍ତୁ
ଗୋଲାପ ଗୋଟେ ଗଛ ଗୋଟା 50 ଟଙ୍କା, ଆଉ ଗେଣ୍ଡୁ ଗଛ ଗୁଡ଼ା ଚାରିଟାକୁ 100 ଟଙ୍କା। ଆଉ ଭଲ ଲାଗୁଛି ଦେଖିବା ପାଇଁ ସବୁ।
ଯେ ଗୋଲାପ କାହିଁକି ବାଛିଲେ?
ଗୋଲାପ ତ ସମସ୍ତେ ଭଲ ପାଆନ୍ତି ଗୋଲାପ, ବେଶିକି ଲେଡ଼ିସ୍ ମାନେ ଗୋଲାପ ବେଶୀ ଭଲ ପାଆନ୍ତି। ଆଉ
ଯେ ଏଇ ଗୋଟିଏ ଗୋଲାପ ନେବେ ନା?
ନା, ବହୁତ ସେଠି ଗଛ ଥୁଆ ହେଇଛି ଏପଟେ, ସେଠି ଗଛ ବହୁତ ଗଛ ଥୁଆ ହେଇଛି। କାଲି ଆସିଥିଲୁ, 6 7ଟା ଗୋଲାପ ଗଛ ନେଇଥିଲୁ, ଆଜି ଆଉ ନେଉଛୁ।
ଏଇ ଯୋଉ ଫ୍ଲାୱାର ଏକ୍ଜିବିସନ କଲେ କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ।
ମ୍ୟାଡ଼ାମ, ଗୋଟେ କଥା
ବହୁତ ପ୍ରକାରର ଗଛ ସବୁ ଲାଗିଛି। ସବୁ ଏକ୍ଜିବିସନରେ ଯେତେ ପ୍ରକାରର ଗଛ ସବୁ ଦେଖିବାକୁ ମିଳୁଛି। ଆଉ ଫଟୋ ଉଠଉଛୁ ଟିକେ। ବହୁତ ସୁନ୍ଦର ସବୁ ହେଇଛି ଆଉ ବହୁତ ଶସ୍ତା।
ମିଳେ
ବାହାରେ ତ 150, 200, 250, ମାନେ ଡିଫରେଣ୍ଟ ଟାଇପ୍ର, କିନ୍ତୁ ଏଠି ତ 50 ଟଙ୍କା ଲେଖାଏଁ ନା।
ବହୁତ ଭଲ ଭେରାଇଟି,
ହଁ, ମୁଁ ସବୁ ବର୍ଷ ଆସେ, ଏଠୁ ନିଏ। ଆଉ ସବୁ ବର୍ଷ ନେଲେ ବି ଭଲ ଗଛ ପଡ଼ୁଛି, କିଛି ଖରାପ ନାହିଁ, ବଢ଼ିଆ ଗଛ ସବୁ।
ଅଲଗା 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 କଲରର ବି ମିଳେ ଭଲ।
ଆଜ୍ଞା, ବହୁତ ବହୁତ କଲର୍ର ଅଛି, ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଅଛି, ଯେଉଁଟାକି ଆମେ ବାହାରେ ବି ପାଇବୁନି।
ତାହେଲେ ତ ଏଠି ଚାରି ପାଞ୍ଚଟା ନେବା କଥା, ଗୋଟିଏ ଗଛ ନେଉଛନ୍ତି।
ମୁଁ ନେଇଛି ନା, କାଲି ଆସିଥିଲି, 7ଟା ଗଛ ନେଇଛି। ଆଜି ଖୋଜୁଛି ଅଲଗା କଲର୍ ଆଉ ଟିକେ ତା ନେଇଛି, ଆଉ ଅଲଗା ମନ୍ଦାର ଗଛ ହେରିକା ନେଇଛି, ସବୁ ଥୁଆ ହେଇଛି ସେଠି।
ସବୁ ଫୁଲ ଗଛ ତ ସବୁ ଭଲ ଲାଗେ, ଗଛ ସମୁଦାୟ ଭଲ ଲାଗେ, ସବୁ ଗଛ, ସେ ଗ୍ରୀନ୍ ହଉ, ଖାଲି ପତ୍ରର ହଉ, ଫୁଲ ହଉ, ଯାହା ବି ହଉ। I love plants.
ଆପଣ କଣ ନେଉଛନ୍ତି?
ମୁଁ ଗୋଲାପ ନେଉଛି, ଆଡିନିୟମ୍, ଅର୍କିଡ଼ ନେଉଛି, ଆଉ ଗୋଟେ ଦୁଇଟା ଏମିତି ଗ୍ରୀନ୍ ପ୍ଲାଣ୍ଟସ୍ ନେଇଛି, ଯାହାର ନାଁ ମୋତେ ଜଣା ନାହିଁ, but I love it.
ତ ଏସବୁ ମାନେ ଶସ୍ତା ଲାଗେ, ଚିପ୍ ଲାଗେ?
Availability first. ଆମେ ତ କମ୍ପେୟାର କରୁନେ କାହା ସାଙ୍ଗରେ ଶସ୍ତା କି କ'ଣ। ଯଦି ଭଲ ପାଉଛନ୍ତି କିଣିବେ, ହଁ, ସେ କମ୍ପେୟାର ଦରକାର ନାହିଁ, କାରଣ ଯେଉଁଠି ହେଲେ
କିନ୍ତୁ ଏଇ ଯୋଉ ଏକ୍ଜିବିସନ, ଫ୍ଲାୱାର ଏକ୍ଜିବିସନଟା 2 ଦିନ ହେଇକି ଗୋଟେ ଲାଗୁନି ଆଉ ଟିକେ ଅଧିକା ଦିନ ହବା କଥା?
ଫୁଲ ଗୁଡ଼ା ଶୁଖିଯିବ ନା, ସେଇଥିପାଇଁ ହୁଏତ କରୁନଥିବେ 2 ଦିନ। ଯାହା ଲଗେଇଛନ୍ତି ତାକୁ ମେଣ୍ଟେନ୍ କରିବା କଷ୍ଟ ହେବ, ସେଇଥିପାଇଁ 2 ଦିନ କରୁଛନ୍ତି ବୋଧେ।
ବହୁତ ସାରା ଫୁଲ କିଣିଲେଣି, ତା ଭିତରେ ବି ଆପଣ କଣ୍ଟା ଭିତରେ ବୁଡ଼ିଗଲେଣି।
କଣ କହିବି, ସବୁ ଗଛ ଦେଖିଲେ ତ ବହୁତ ଭଲ ଲାଗୁଛି, ନବାକୁ ଖୁସି ଲାଗୁଛି।
କେତେଟା ଗଛ ତଥାପି ଧରିଲେଣି?
ଚାରିଟା ପାଞ୍ଚଟା ଧରିଛି, ବେଶୀ ଧରିନି।
ତଥାପି ଆହୁରି ବାଛି ଚାଲିଛନ୍ତି।
ହଁ, ଭଲ ତ ଲାଗୁଛି, ନବାକୁ ଇଚ୍ଛା ହଉଛି, ନେଇପାରିଲେ ହେଲା।
ମାନେ ଯେତେ ପ୍ରକାର କଲର ମିଳିବ ସେତେ ପ୍ରକାର ନେବେ।
ହଁ, ଦେଖୁଛି ତ।